ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
କାହିଁକି ନା ଶକ୍ତିମାନର କାହାଣୀ ଲେଖିବା ପାଇଁ ଶକ୍ତିମାନର ଗର୍ଲଫ୍ରେଣ୍ଡ ଗୀତା ବିଶ୍ୱାସ ଇଣ୍ଡିଆ ଆସୁଛନ୍ତି।
ଶକ୍ତିମାନର ଗର୍ଲଫ୍ରେଣ୍ଡ?
ଏବେ ମୁଁ ତାର ଚାଲକୁ ଅସଫଳ କରିବା ପାଇଁ ମୋ ଚାଲ ଚଲେଇଦେଲି। ହେଲେ ସିଏ ମୋର ଏଇ ଚାଲକୁ ବୁଝିଯିବ ନାହିଁ ତ?
ଦେଖ ପାର୍ଟନର, ଯଦି ସେ ସତ ସତିକା ଶକ୍ତିମାନ ହେଇଥିବ, ତାହେଲେ ତା ସହିତ ପଙ୍ଗା ନିଅନି ତ। ଆମ ପାଇଁ ଭଲ ଏଇଆ ହବ ଯେ ସେ ମଣି କଥାକୁ ଆମେ ପୁରାପୁରି ଭୁଲିଯିବା।
ପାୱାର! ଶକ୍ତିମାନ ସହିତ ଟକ୍କର ନେବା ତ ମୋର ଉଦ୍ଦେଶ୍ୟ।
ଡକ୍ଟର ଜ୍ୟାକଲ, ତମେ?
ଆମେ ତମକୁ କୁରସୁ ବିଷୟରେ କହିବାକୁ ଚାହୁଁଥିଲୁ ଶକ୍ତିମାନ।
କୁରସ? ସିଏ କିଏ?
ବହୁତ ଭୟଙ୍କର ଜୀବାଣୁର ସମୂହ ହେଇଥାଏ।
କଣ?
ଆଉ ସେ ସମୂହ ପୃଥିବୀ ଆଡ଼କୁ ଗତି କରୁଛି। ଶକ୍ତିମାନ, ୟାକୁ ଅଟକାଅ। ଯଦି ଏ ପାଖକୁ ଆସିଗଲା, ଆମ ଶରୀରରେ ପଶିକି ଆମକୁ ଶୈତାନ କରିଦେବ।
ଓ, ବହୁତ ଗୁଡ଼େ ଜୀବାଣୁ ଏକାଠି ହୋଇ ଦୈତ୍ୟର ରୂପ ଧାରଣ କରୁଛନ୍ତି।
ଏବେ ଆଗକୁ ଦେଖନ୍ତୁ।
ସତ କଥା ଶକ୍ତିମାନ, ଏଇ ଓଜନ ସ୍ତର ରକ୍ଷକ ତମ ପୃଥିବୀର।
ଏବେ ଆମେ ପୃଥିବୀରେ ପହଞ୍ଚିଗଲେ।
ଶକ୍ତିମାନ, ଶକ୍ତିମାନ, କୁରାସୁ ଆଲଫା ଶରୀରରେ ପଶିଯାଇ ତାକୁ ଶୈତାନ ବନେଇ ଦେଇଛି। ଶକ୍ତିମାନ, ତାକୁ ବଞ୍ଚେଇ ଦିଅ। ଶକ୍ତିମାନ, ତାକୁ ବଞ୍ଚେଇ ଦିଅ। ଶକ୍ତିମାନ, କୁରାସୁକୁ ଆଲଫା ଶରୀରରୁ ବାହାର କରିଦିଅ। ଶକ୍ତିମାନ।
ହଁ, ମୁଁ ବଶ କରିନେଇଛି ଆଲଫା ଶରୀରକୁ। ତମ ଗ୍ରହରେ ଥିବା ଗ୍ୟାସର ବରଫରେ ମୁଁ ମୋ ସାଥୀମାନଙ୍କୁ ହରେଇ ସାରିଛି। ହେଲେ ସେ ବରଫର ଛିଦ୍ର ମାଧ୍ୟମରେ ମୁଁ ଭିତରକୁ ପଳେଇ ଆସିଛି। ଆଉ ଏବେ ମୁଁ ଲକ୍ଷ ଲକ୍ଷ ଜୀବଙ୍କୁ ଜନ୍ମ ଦେଇ ତମର ସବୁ ଗ୍ରହକୁ ନଷ୍ଟ କରିଦେବି।
ଶକ୍ତିମାନ, ଶକ୍ତିମାନ, କିଛି କର ନା। ଶକ୍ତିମାନ, କିଛି କର ନା।
କ'ଣ କରିବି ଏବେ? ୟା ଉପରକୁ ତ ମୁଁ ରେସ୍ ମାରିପାରିବିନି, କାହିଁକି ନା କୁରାସ ସହିତ ଆଲଫା ବି ମରିଯିବ। ଚଲ, ମୁଁ ଏବେ ତତେ ପୃଥିବୀର ବାୟୁମଣ୍ଡଳକୁ ନେଇଯିବି। ଚାଲ ମୋ ସହିତ। ଚଲ, ଏବେ ନଷ୍ଟ କରିକି ଦେଖା ଆମ ପୃଥିବୀକୁ। ଆମ ପୃଥିବୀର ରକ୍ଷକ ଓଜନ ସ୍ତର ତତେ ହିଁ ନଷ୍ଟ କରିଦବ, ତତେ ହିଁ ନଷ୍ଟ କରିଦବ। କର ଏବେ ସାମ୍ନା ଏଇ ଆମ ଓଜନ ସ୍ତରର। ଅଛି ସାହସ ତୋ ଭିତରେ? ଦେଖା। ନିଆକୁ ସମ୍ଭାଳ।
ହେଲେ ଇଏ ତ ବେହୋସ ଅଛି।
ଚିନ୍ତା କରନି, ହୋସ ଆସିଯିବ।
ମୁଁ ଏଇଠି ଆମ ଯାନ।
କୁରାସ ଜୀବାଣୁ ସହ ଧକ୍କା ହେଇ ତମ ଯାନ ନଷ୍ଟ ହେଇଯାଇଛି।
ଆଉ ସେ ଜୀବାଣୁ ତମ ଶରୀରରେ ପଶି ତମକୁ ଶୈତାନ ବନେଇ ଦେଇଥିଲା।
କଣ?
ହଁ, ହେଲେ ଯେମିତି ମୁଁ ତମକୁ ଓଜନ ସ୍ତରକୁ ନେଇଗଲି, ସେ ତମ ଶରୀରରୁ ବାହାରକୁ ଚାଲିଗଲା, ଆଉ ଓଜନ ଗ୍ୟାସ୍ କାରଣରୁ ସେ ସେଠି ନଷ୍ଟ ହେଇଗଲା।
କିନ୍ତୁ ଶକ୍ତିମାନ, ଓଜନ ସ୍ତର ଥାଉ ଥାଉ ସେ ଜୀବାଣୁ ବଞ୍ଚି କେମିତି ଗଲା?
ପୃଥିବୀରେ ରହୁଥିବା ମଣିଷମାନଙ୍କ କାରଣରୁ।
ମାନେ?
ପ୍ରକୃତି ଆମର ସୁରକ୍ଷା ପାଇଁ ଏହି ବାୟୁମଣ୍ଡଳରେ ଓଜନ ଗ୍ୟାସର ସ୍ତରକୁ ଚାରିଆଡ଼କୁ ବିଛେଇ ରଖିଛି। ଏହି ଓଜନ ସ୍ତର ପାଇଁ ସୂର୍ଯ୍ୟଙ୍କର ହାନିକାରକ ଅଲ୍ଟ୍ରାଭାୟୋଲେଟ୍ ରେ ଅଥବା ବାଇଗଣୀ ରଶ୍ମି ଆମ ପାଖରେ ପହଞ୍ଚି ପାରେ ନା। ହେଲେ ଏହି ଓଜନ ସ୍ତରର ସବୁଠୁ ବଡ଼ ଶତ୍ରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍, ଆଉ ଏମିତି ଅନେକ ଗ୍ୟାସ୍ ଅଛି। ଏହା ଯଦି ବାୟୁମଣ୍ଡଳରେ ବଢ଼ି ଚାଲେ, ତେବେ ଓଜନ ଗ୍ୟାସର ସ୍ତର ଧୀରେ ଧୀରେ କମିଯିବ। ଆଉ ପୃଥିବୀ ଉପରେ ଏଇ ଗ୍ୟାସ୍ ବଢ଼ୁଛି ଏଇ ମଣିଷମାନଙ୍କ ପାଇଁ।
ସେଇଟା କେମିତି?
ପୃଥିବୀ ଉପରେ ମଣିଷ ସବୁବେଳେ ନୂଆ ନୂଆ କଳକାରଖାନା ଇତ୍ୟାଦି ବନଉଛି। ନିଜର ଆରାମ ଆଉ ସଉକ ପାଇଁ ସେ ସବୁବେଳେ ନୂଆ ନୂଆ କାର୍ଯ୍ୟ କରୁଛି। ୟାଦ୍ୱାରା ସଡ଼କ ଉପରେ ଚାଲୁଥିବା ଗାଡ଼ି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଏଇ କଳକାରଖାନା ଆଉ ଏ ଗାଡ଼ିର ଯୋଉ ଧୂଆଁ ବାହାରୁଛି, ସେ ବାତାବରଣ ତ ଦୂଷିତ ହିଁ କରୁଛି, ଆଉ ତା ସହିତ ଏଇ ବିଷାକ୍ତ ଗ୍ୟାସ୍ ଯେତେବେଳେ ଓଜନ ସ୍ତରକୁ ଯାଉଛି, ସେତେବେଳେ ସେ ଓଜନ ସ୍ତରକୁ ଛେଦ କରିଦେଉଛି, ଆଉ ସେଇ ଓଜନ ସ୍ତର ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ସାରା ବିଶ୍ୱରେ ସବୁବେଳେ ଶସ୍ତ୍ରର ପ୍ରତିଯୋଗିତା ଚାଲିଛି, ଆଉ ଆଜିକାଲି ପରମାଣୁ ବମ୍ର ଟେଷ୍ଟ କରିବା ପାଇଁ ନୂଆ ନୂଆ ବିସ୍ଫୋରଣ ସବୁ କରାଯାଉଛି। ଏହି ବିସ୍ଫୋରଣରୁ ଯେଉଁ ଗ୍ୟାସ୍ ବାହାରୁଛି, ତା ଦ୍ୱାରା ବି ଓଜନ ସ୍ତର ଦୁର୍ବଳ ହେଇଯାଉଛି। ଏପରିକି ଆମେ ପୃଥିବୀବାସୀ ନିଜ କମ୍ଫର୍ଟ, ନିଜ ଆରାମ ପାଇଁ ଯେଉଁ ଏୟାର କଣ୍ଡିସନର ଆଉ ରେଫ୍ରିଜରେଟର ବ୍ୟବହାର କରୁଛୁ, ସେଥିରୁ ମଧ୍ୟ ଏକ ପ୍ରକାର ଗ୍ୟାସ୍ ବାହାରେ, ଯାହାଦ୍ୱାରା ଓଜନ ଲେୟାର ଦୁର୍ବଳ ହେଇଯାଉଛି। ଏମିତି ଯଦି ପୃଥିବୀରେ ଏହିଭଳି ଗ୍ୟାସ୍ ବଢ଼ି ଚାଲିବ, ତାହେଲେ ଗୋଟେ ଦିନ ଏମିତି ଆସିବ, ସେଇ ଓଜନ ଲେୟାରର ଯେଉଁ ଛେଦ ଅଛି ସେ ଏତେ ବଡ଼ ହେଇଯିବ ଯେମିତି ପୃଥିବୀ ଉପରେ ଜୀବନ ଅସୁବିଧାରେ ପଡ଼ିଯିବ।
ତାହେଲେ।
ତମେ ପୃଥିବୀର ଲୋକମାନଙ୍କୁ ଏ କଥା କାହିଁକି ବୁଝଉନ?
ବୁଝେଇଛି, କେତେ ଥର ବୁଝେଇଛି ମୁଁ ସେମାନଙ୍କୁ। ମୁଁ ସେମାନଙ୍କୁ କହିଛି ଯେ ପ୍ରଦୂଷଣ କମ୍ କର, ଜଙ୍ଗଲ ରକ୍ଷା କର, ପ୍ଲାଷ୍ଟିକର ବ୍ୟବହାର ବନ୍ଦ କର, ତାହେଲେ ଯାଇ ଆମର ଜୀବନ ପୃଥିବୀରେ ସୁରକ୍ଷିତ ରହିବ। ଆଉ ଏଇ କଥା ମୁଁ ଆଗକୁ ମଧ୍ୟ କହି ଚାଲିବି, କାହିଁକିନା ଶକ୍ତିମାନର ସମାଜରେ ଆସିବାର ଅର୍ଥ ହେଲା ଜୀବନର ରକ୍ଷା। ତାହେଲେ ଏବେ ଆମେ ଯିବା।
କୁଆଡ଼େ?
ସେଇଠିକି ଯାହାଙ୍କ ସହ ଦେଖା କରିବାକୁ ତମେମାନେ ପୃଥିବୀକୁ ଆସିଥିଲ, ସୂର୍ଯ୍ୟାଂଶୀଙ୍କ ପାଖକୁ।
ହଁ ହଁ, ଚାଲ।
ହଁ ହଁ, ଚାଲ।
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 ସୁନ୍ଦର, ବହୁତ ସୁନ୍ଦର। ଏ ଜାଗାର ନାଁ କ'ଣ ଶକ୍ତିମାନ?
ହିମାଳୟ। ୟାକୁ ହିମାଳୟ କୁହନ୍ତି, ପୃଥିବୀର ସୁନ୍ଦରତମ ସ୍ଥାନ। ଏଇଠି ହିଁ ଅବସ୍ଥାନ କରନ୍ତି ସୂର୍ଯ୍ୟାଂଶୀମାନେ, ଯାହାଙ୍କ ସହ ତମେମାନେ ଦେଖା କରିବାକୁ ଚାହୁଁଛ। ଆସ ମୋ ସହିତ।
ଶକ୍ତିମାନ, ଏ ପବିତ୍ର ସ୍ଥାନକୁ ତମକୁ ସ୍ୱାଗତ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ ବତ୍ସ।
ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଇଏ ହେଉଛନ୍ତି ମହାନ ସୂର୍ଯ୍ୟାଂଶୀ ସମୁଦାୟର ଆଦରଣୀୟ ମହାଗୁରୁ। ଆଉ ମହାଗୁରୁ, ଏ ଦୁଇ ଜଣ ରୋହାକ୍ସ ଗ୍ରହର ବାସିନ୍ଦା। ଆଉ ଏ ଦୁଇ ଜଣ ନିଜ ଗ୍ରହରୁ ପୃଥିବୀକୁ ଆପଣଙ୍କ ସହ ଅର୍ଥାତ୍ ସୂର୍ଯ୍ୟାଂଶୀଙ୍କର ସମସ୍ତ ଲୋକଙ୍କୁ ଦେଖା କରିବାକୁ ଆସିଛନ୍ତି ମହାଗୁରୁ।
ତମ ଦି ଜଣଙ୍କୁ ଏଠି ସ୍ୱାଗତ। ହେଲେ ରୁହାକ୍ସ ଗ୍ରହରୁ ଆମର ଏଠିକି ସୂର୍ଯ୍ୟାଂଶ ଲୋକଙ୍କ ସହ ଦେଖା କରିବାକୁ ଆସିବାର ଉଦ୍ଦେଶ୍ୟ?
ମହାଗୁରୁ, ଏମାନେ ଏଠି ରହି ଭାରତୀୟ ଜ୍ଞାନ, ବିଜ୍ଞାନ ଓ ସଂସ୍କୃତିର ଅଧ୍ୟୟନ କରିବାକୁ ଚାହୁଁଛନ୍ତି।
ଅତି ଉତ୍ତମ। ଜ୍ଞାନ ଅର୍ଜିତ କରିବାର ଇଚ୍ଛାଠାରୁ ଶ୍ରେଷ୍ଠ ଆଉ କିଛି ବି ଇଚ୍ଛା ନଥାଏ। ତମେ ଦି ଜଣ ନିଃସଙ୍କୋଚ ଆମମାନଙ୍କ ସହ ଏଠି ରହିପାରିବ।
ଧନ୍ୟବାଦ ମହାଗୁରୁ।
ଧନ୍ୟବାଦ ମହାଗୁରୁ।
ତାହେଲେ ମୁଁ ଯିବା ପାଇଁ ଆଜ୍ଞା ଚାହିଁବି।
ନାଇଁ ଶକ୍ତିମାନ, ଏବେ ନୁହେଁ। ଆମେ ତମ ପ୍ରେମିକାଙ୍କ ସହିତ ଦେଖା କରିବାକୁ ଚାହୁଁଛୁ ଶକ୍ତିମାନ। ତାଙ୍କ ନାଁ ଗୀତା ବିଶ୍ୱାସ ନା? ଆମର ଗ୍ରହର ଲୋକ ତମ ସହିତ ତାଙ୍କୁ ବି ବହୁତ ଭଲ ଭାବେ ଜାଣିଛନ୍ତି। ସେ କୋଉଠି ଅଛନ୍ତି? ତମେ ଆମକୁ ତାଙ୍କ ସହିତ ଦେଖା କରିବାକୁ ନେଇଯିବ ନା?
ନା।
କାହିଁକି?
ମତେ ଏବେ ଜଣା ନାହିଁ ଯେ ସେ କୋଉଠି।
କିନ୍ତୁ କ'ଣ ପାଇଁ? ତମେ ତ କାହାକୁ ବି କୋଉଠୁ ବି ଖୋଜି ପାରିବ ନା? ହେଲେ ତମକୁ କ'ଣ ପାଇଁ ଜଣା ନାହିଁ ଯେ ଗୀତା ବିଶ୍ୱାସ କୋଉଠି ଅଛନ୍ତି?
କାହିଁକି ନା ସେ ଚାହୁଁନାହାନ୍ତି ଯେ ମୁଁ ତାଙ୍କୁ ଖୋଜେ। ଏବେ ମୁଁ ଯିବାକୁ ଚାହିଁବି ମହାଗୁରୁ।
ଇଏ କ'ଣ? କ'ଣ ଗୀତା ଶକ୍ତିମାନଙ୍କୁ ଭଲ ପାଆନ୍ତିନି? ହେଲେ ଶକ୍ତିମାନଙ୍କ ଚେହେରାରୁ ତ ଏଇଆ ହିଁ ଲାଗୁଛି କି ଏବେ ବି ଶକ୍ତିମାନ ଗୀତାଙ୍କୁ ବହୁତ ଭଲ ପାଆନ୍ତି। ମତେ ତମ ପ୍ରେମିକାଙ୍କ ସହିତ ଦେଖା କରିବାର ଅଛି ଶକ୍ତିମାନ। ତାଙ୍କ ନାଁ ଗୀତା ବିଶ୍ୱାସ ନା?
ହଁ, ଗୀତା ବିଶ୍ୱାସ ତାଙ୍କର ନାଁ। ସେ ମତେ ଭଲ ପାଆନ୍ତି, ହେଲେ ମୁଁ ତାଙ୍କୁ ପ୍ରେମ ବଦଳରେ କେବଳ ଦୁଃଖ ହିଁ ଦେଇଛି, କେବଳ ଦୁଃଖ। ଆଉ ସେ ମୋଠୁ ଦୁଃଖୀ ହେଇ ଚାଲି ଯାଇଥିଲେ। ହେଲେ ମୁଁ ବି କ'ଣ କରିପାରିବି? ମୁଁ ବି ତାଙ୍କୁ ଭଲ ପାଏ, ହେଲେ ମୁଁ ବିବଶ। ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ଏହା ମୋର ବିବଶତା।
ମୋ ପଣର ବିବଶତା। ହେଲେ ସୁଧାଂଶୁଙ୍କ କହିବା ହିସାବରେ ଗୀତା ବିଶ୍ୱାସ ତ ଆଜି ଭାରତକୁ ଆସିଯାଇଥିବେ। ତାହେଲେ କ'ଣ ସେ ମୋ ସହିତ ଦେଖା କରିବାକୁ ଚେଷ୍ଟା କରିବେ? ନା ନା, ଗୀତା ଦେବୀ ବି ତାଙ୍କ ଶପଥରେ ବିବଶ। ସେ ବି ଶପଥ ନେଇଛନ୍ତି ମୋ ସହ କେବେ ହେଲେ ଦେଖା କରିବେନି, ମୋ ସାମ୍ନାକୁ କେବେ ବି ଆସିବେନି ସେ। ଆମର ମିଳନ କେବେ ବି ହେଇପାରିବ ନାହିଁ। ହେଲେ ଗୀତା ଶପଥ ନେଇଛନ୍ତି ଯେ ମୋ ସମ୍ମୁଖକୁ ଆସିବେନି ଯଦି, ମୁଁ ବି ଶପଥ ଭାଙ୍ଗିବାକୁ ଦେବି ନାହିଁ। ମୁଁ ବି ତାଙ୍କ ଆଗକୁ ଯିବି ନାହିଁ। ମୁଁ ତାଙ୍କ ଶପଥକୁ ଭାଙ୍ଗିବାକୁ ଦେବି ନାହିଁ। ମୁଁ ତାଙ୍କ ଆଗକୁ ଯିବି ନାହିଁ। ମୁଁ ତାଙ୍କ ଶପଥକୁ ଭାଙ୍ଗିବାକୁ ଦେବି ନାହିଁ। ତାଙ୍କ ଶପଥକୁ ଭାଙ୍ଗିବାକୁ ଦେବି ନାହିଁ।
ଗୀତା ବିଶ୍ୱାସ ଇଏ ସ୍ୱପ୍ନରେ ବି ଏସବୁ ଭାବିନଥିବ ଯେ ଶକ୍ତିମାନର କାହାଣୀ ଲେଖିବାକୁ ଆମେରିକାରୁ ଇଣ୍ଡିଆ ଆସୁଛି, ସେ ଶକ୍ତିମାନର ମୃତ୍ୟୁର କାରଣ ହବ। ପାୱାର, କ'ଣ କରୁଛ ତମେ? କ'ଣ କରୁଛ ତମେ? ହୋସରେ ରହିକି ଗାଡ଼ି ଚଲାଅ।
ଆରେ ୟାର, ମୁଁ ଗୋଟେ ମଣିଷ ନା କ'ଣ? କାଲି ଅଧ ରାତିରୁ ମୁଁ ଗାଡ଼ି ଚଲାଉଛି, ଆଉ କେତେବେଳେ ଯାଇ ମୁଁ ହୋସରେ ରହିବି କହିଲ?
ତମକୁ ସେ ପର୍ଯ୍ୟନ୍ତ ହୋସରେ ରହିକି ଗାଡ଼ି ଚଲାଇବାକୁ ହବ ଯୋଉ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିନେ।
ଆରେ ଲକ୍ଷ୍ୟସ୍ଥଳ ଜଣା ନାହିଁ କେତେବେଳେ ଆସିବ, ହେଲେ 6 ଘଣ୍ଟା ହେଲାଣି ମୁଁ ଗାଡ଼ି ଚଲାଉଛି। କେତେବେଳେ ରାଇଟ୍କୁ ମୋଡ଼, କେତେବେଳେ ଲେଫ୍ଟକୁ ମୋଡ଼, କେତେବେଳେ ରାଇଟ୍ ମାର, ପୁଣି କେତେବେଳେ ଲେଫ୍ଟ ମାର, କେତେବେଳେ ଏଠିକି ଚାଲ। ଆରେ ସତ କଥା ଟିକେ କହିଦଉନ କାହିଁକି ଯେ ଲକ୍ଷ୍ୟସ୍ଥଳ କେତେବେଳେ ଆସିବ?
ୟେସ୍ ଡକ୍ଟର ଜୟକାଲ, ଆମେ ଗୀତାକୁ ନେଇକି ଯାଉଛେ କୁଆଡ଼େ?
ପ୍ରକୃତରେ ଆମେ ଶକ୍ତିମାନ ପାଖକୁ ଯାଉଛେ।
କ'ଣ?
ଆଉ ଆମ ଲକ୍ଷ୍ୟସ୍ଥଳକୁ ଶକ୍ତିମାନ ନିଜେ ନେଇଯିବ।
ହେଲେ ଗଙ୍ଗାଧର ତ ଶକ୍ତିମାନ ନା, ତାହେଲେ ଆମକୁ ତ ଗଙ୍ଗାଧର ପାଖକୁ ଯିବା କଥା।
ବୋକା, ମୁଁ ସେ ଶକ୍ତିମାନର କଥା କହୁନି, ମୁଁ ଶକ୍ତିମାନର ବେଲୁନ ବିଷୟରେ କହୁଛି।
ବେଲୁନ?
ବେଲୁନ?
ହଁ, ବେଲୁନ। ନ୍ୟାସନାଲ ପାର୍କରେ ଶକ୍ତିମାନର ଫ୍ରେଣ୍ଡସ୍ କ୍ଲବ ଲୋକମାନେ ଶକ୍ତିମାନର 30 ଫୁଟ ଉଚ୍ଚା ହିଲିୟମ ଗ୍ୟାସରେ ଭରପୁର ଏକ ପୁତଳା ବନେଇଛନ୍ତି।
ହଁ, କାଲି ମୁଁ ଖବରକାଗଜରେ ପଢିଥିଲି, ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବ ଶକ୍ତିମାନର ପୁତୁଳାକୁ ପିଲାମାନଙ୍କ ଆଗରେ ଦୁନିଆରେ ଶାନ୍ତିର ସୂଚନା ଦେବା ପାଇଁ ଉଡ଼େଇବାକୁ ଯାଉଛନ୍ତି।
ହେଲେ ଏଥିରେ ଆମ ଲକ୍ଷ୍ୟସ୍ଥଳ ସହିତ ସମ୍ପର୍କ କ'ଣ ଅଛି? ଏ ହେ, ମୁଁ କିଛି ବୁଝିପାରୁନି। ରାଇଟ୍କୁ?
ହୁଁ, ପାୱାର। ସେଠି ସେମାନେ ତାକୁ ଉଡ଼େଇବା ଆଗରୁ ଆମକୁ ସେ ବେଲୁନକୁ ଆମ କବ୍ଜାକୁ ଆଣିବାକୁ ପଡ଼ିବ। ଆଉ ତାପରେ ଶକ୍ତିମାନ ସେ ବେଲୁନ ଶାନ୍ତିର ବାର୍ତ୍ତା ନୁହେଁ, ଅଶାନ୍ତିର ବାର୍ତ୍ତାକୁ ଖେଳେଇବ। ଆଉ ସେ ବେଲୁନ ସାହାଯ୍ୟରେ ମୁଁ ତମ ତିନି ଜଣଙ୍କ ସହିତ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ସେଇ ଖାସ୍ ଲକ୍ଷ୍ୟସ୍ଥଳରେ। ସେଇ ବେଲୁନରେ ମୁଁ ଶକ୍ତିମାନକୁ କାବୁ କରିବି ଆଉ ତାକୁ ମାରିଦେବି।
ହେଲେ ପାର୍ଟନର, ଇଏ ସବୁ ଏତେ ସହଜ ନୁହଁ। ଯୋଉଠି ବେଲୁନ ଥିବ ନା, ତା ଆଖପାଖରେ ବହୁତ ସାରା ଲୋକ ଥିବେ। ତାପରେ ଏକଥା ବି ନ ଭୁଲ ତମେ, ଆମ ସହ ଗୀତା ବି ଅଛି, ଆଉ ସେ ପୁଣି ବେହୋସରେ।
ପାୱାର! ତମେ ବି ଏକଥା ଭୁଲନି ଯେ ତମ ସହିତ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ଅଛି।
Great scientist?
Doctor ଜୟକାଲ ଯୋଉଠି ଥାଏ ସେଠି କିଛି ଅସୁବିଧା ହୁଏନି। ବେଲୁନକୁ କବ୍ଜାକୁ ଆଣିବା ମୋର ଦାୟିତ୍ୱ। ତମେ ବାସ୍ ମତେ ଯେତେ ଜଲ୍ଦି ସେ ଜାଗାକୁ ନେଇ ଚାଲ, ବୁଝିଲ?
ହଁ, ବୁଝିଗଲି।
ପାୱାର! ଇଏ କ'ଣ ହଉଛି?
କ'ଣ କହିବି କ'ଣ ହେଲା ବୋଲି? ଜୟକାଲ ଥିବା ଯାଏ କୌଣସି ଅସୁବିଧା କୁଆଡ଼େ ହବନି। ହେଇଗଲା ଅସୁବିଧା, ଗାଡ଼ି ବନ୍ଦ ହେଇଗଲା, ଏବେ ଆଗକୁ ଯାଇ ହବ ନାହିଁ।
ଓହୋ, ତାହେଲେ ଠିକ କର ତାକୁ, ତଳକୁ ଓହ୍ଲାଅ, ଦେଖ କୋଉଠି ଅସୁବିଧା ଅଛି। ଆମେ ଗୀତାକୁ କିଡନାପ କରିଛୁ ବୋଲି ଶକ୍ତିମାନଙ୍କୁ ଜଣା ପଡ଼ିଯିବା ଆଗରୁ ଆମେ ତା କବଳରୁ ଦୂରକୁ ପଳେଇଯିବା ଦରକାର, ବୁଝିଲ?
ବୁଝିଗଲି।
ଦେଖ।
ଏ ହେଇ, ତମ ଚକରରେ ମୁଁ ଦିନେ ନା ଦିନେ ମରିଯିବି।
ଚେଷ୍ଟା କର ନବରଙ୍ଗୀ, ଚେଷ୍ଟା କର।
ଏ ହେ, ମତେ ତ ଖାଲି ଗାଡ଼ି ଚଲେଇ ଆସେ, ଆଉ କିଛି ଆସେନି ମତେ।
ଜଲ୍ଦି କର ନବରଙ୍ଗୀ, ଯଦି ଶକ୍ତିମାନଙ୍କୁ ଜଣା ପଡ଼ିଗଲା ତା ସେ ଆମ ପଛରେ ପଡ଼ିଯିବ।
ହଁ, ଏବେ ତ ଶକ୍ତିମାନ ସହିତ ପୋଲିସ ବି ଆମ ପଛରେ ପଡ଼ିଯିବ, ଯେତେବେଳେ ତାଙ୍କୁ ଜଣା ପଡ଼ିବ ଯେ ଗୀତା ଘରେ ତା ମା ଆଉ ତା ଭାଇ ବନ୍ଦୀ ଅଛନ୍ତି।
ଏପର୍ଯ୍ୟନ୍ତ ତ କେହି ନା କେହି ଗୀତା ଘରେ ଯାଇ ପହଞ୍ଚି ଯାଇଥିବେ।
ଅଜବ କଥା, କବାଟ କେହି ଖୋଲୁନାହାନ୍ତି। ଏବେ ଯାଏଁ ଶୋଇଛନ୍ତି କି? ହଁ, ହେଇଥାଇପାରେ। ଏତେ ଦିନ ପରେ ଗୀତା ଘରକୁ ଫେରିଛି, ରାତିରେ ଗପ କରିକି ଶୋଇପଡ଼ିଥିବ ବୋଧେ। ଘୋର ନିଦରେ ଶୋଇଛି ବୋଧେ। ୟାକୁ ଉଠେଇବାକୁ ହିଁ ପଡ଼ିବ। ଆରେ ଆରେ, ଇଏ କ'ଣ? କ୍ଷୀର ଆଉ ପେପର ଏବେ ଏଇଠି ପଡ଼ିଛି। ଏ ଗ୍ୟାସ୍ କୋଉଠୁ ଆସୁଛି? ଏ ତ ରୋଷେଇ ଘରର ଗ୍ୟାସ୍ ବୋଧେ। ହଁ, କାଳେ ଭିତରୁ ଗ୍ୟାସ୍ ତ ଲିକ୍ ହଉନି? ଆରେ ସତରେ ଭିତରେ ଗ୍ୟାସ୍ ଲିକ୍ ହଉଛି। ଏମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି, କବାଟ ଖୋଲୁନାହାନ୍ତି। ଗୀତା, ଗୀତା, କବାଟ ଖୋଲ। ଗୀତା, ଗୀତା, କବାଟ ଖୋଲ। ଭିତରେ ଗ୍ୟାସ୍ ଲିକ୍ ହଉଛି। ଗୀତା, ଗୀତା, କବାଟ ଖୋଲ। ଗୀତା, କବାଟ ଖୋଲ। ଗୀତା, ଗୀତା, କବାଟ ଖୋଲ। ଗୀତା, ଗୀତା, କବାଟ ଖୋଲ। ଆରେ ତମ ଜୀବନକୁ ବିପଦ ଅଛି। ଗୀତା, କବାଟ ଖୋଲ। ଗୀତା, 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 କବାଟ ଖୋଲ। ଗୀତା, ଏଠି କାଚ ଅଛି, କାଚକୁ ବି ମୁଁ ଭାଙ୍ଗି ପାରିବି, ହେଲେ ଗ୍ରିଲ୍ କେମିତି ଖୋଲିବି? ଗୀତା, ଗୀତା, ତମର ଯଦି କିଛି ହେଇଗଲା ତ ମୋର କଣ ହବ? ଆରେ ଗୀତା, ଉଠ, କବାଟ ଖୋଲ। ଗୀତା, କବାଟ ଖୋଲ। ଗୀତା, କବାଟ ଖୋଲ। ଗୀତା, କବାଟ ଖୋଲ। ଆରେ ଗୀତା, କବାଟ ଖୋଲ, ଉଠ, ଗ୍ୟାସ୍ ଲିକ୍ ହଉଛି ଗୀତା। ଆରେ ଏତେ ଥର କବାଟ ବାଡେଇଲା ପରେ ବି ଖୋଲୁନାହିଁ। ଆରେ କିଛି ତ ବଡ ଅସୁବିଧା ହେଇଗଲାଣି ବୋଧେ। ମତେ ପୋଲିସକୁ ଡାକିବାକୁ ପଡିବ। ଗୀତା, police, police!
ଆରେ ହେ, ମୁଁ ଖାଲି ଚୋରୁଟା, ମେକାନିକ ନୁହଁ। ଏ ମତେ କିଛି ବୁଝା ପଡୁନି। ଏ ହେ, ତମେ ଆଉ କୋଉ ମେକାନିକର। ପୋଲିସ।
ଏବେ କ'ଣ ହବ ଡକ୍ଟର ଜୟକାଲ?
ଏ ହେଇ, ମୁଁ ତ ଆଗରୁ ହିଁ କହିଥିଲି ତମ ଚକରରେ ସମସ୍ତେ ଫସିବା ବୋଲି। ଯଦି ଏ ପୋଲିସ କାଳେ ବେହୋସ ଝିଅକୁ ଦେଖିଦେଲା ଏଠି?
ତାହେଲେ କ'ଣ ହବ?
କିଛି ହବନି, କିଛି ବି ହବନି। ତମେ ଚୁପଚାପ ମୋ ପାଖରେ ଠିଆ ହେଇଥାଅ। ଆଉ ରୀତା, ତମେ ଗୀତା କୋଳରେ ବସିଯାଅ। ପୋଲିସ ତାକୁ ନ ଦେଖିବା ଦରକାର, ବୁଝିଲ? କ୍ୱିକ୍।
ଓକେ।
ଆରେ ତୋ ଧ୍ୟାନ ସେପଟେ ରଖ।
କ'ଣ ହେଲା ଜେଣ୍ଟଲମ୍ୟାନ୍?
କିଛି ନାହିଁ, ବାସ୍ ଟିକେ ଆମ ଗାଡ଼ିଟା ଟିକେ ଖରାପ ହେଇଗଲା।
ଫ୍ୟାମିଲିକୁ ସାଙ୍ଗରେ ନେବା ଆଗରୁ ଗାଡ଼ିକୁ ଥରେ ଚେକ୍ କରିଦେବା ଦରକାର। ଏଠି ଆଖପାଖରେ କୌଣସି ମେକାନିକ୍ ମିଳିବେନି। ହଁ, ଯଦି ଲିଫ୍ଟ ଦରକାର ତ ଗାଡ଼ିକୁ ବନ୍ଦ କରି ଆମ ସାଙ୍ଗରେ ଜିପ୍ରେ ବସିପାର। ଭାବୁଛ କ'ଣ ଜେଣ୍ଟଲମ୍ୟାନ୍? ଆମେ ପୋଲିସ ବାଲା, ଆମ କାମ ହିଁ ଲୋକମାନଙ୍କୁ ସାହାଯ୍ୟ କରିବା।
ନୋ ନୋ thanks inspector, ବେଶୀ ଖରାପ ହେଇନି, ବାସ୍ ଠିକ୍ ହେଇଯିବ।
ଠିକ୍ ଅଛି, ଯାହା ତମର ଇଚ୍ଛା। ହେଲେ ଧ୍ୟାନ ରଖିବ, ଆଗକୁ ଯଦି ଫ୍ୟାମିଲି ସହିତ କେବେ ବାହାରକୁ ବାହାରିବ ତ ଗାଡ଼ିର ଇଞ୍ଜିନକୁ ଭଲ ଭାବରେ ଚେକ୍ କରିକି ବାହାରିବ। ଠିକ୍ ଅଛି, ଚାଲ ଡ୍ରାଇଭର।
ପଳେଇଲା ପୋଲିସ।
ଆଉ ଯଦି ଏମାନେ ଗୀତାକୁ ଏ ଅବସ୍ଥାରେ ଦେଖିଦେଇଥାନ୍ତେ ତେବେ?
ନାଇଁ, ଆମକୁ ଏ ବେହୋସ ଗୀତାକୁ ଧରି ରାସ୍ତା ଉପରେ ଠିଆ ହେବାଟା ଠିକ୍ ହବନି।
ତାହେଲେ କ'ଣ କରିବା? ଏ ଗାଡ଼ି ତ ଖରାପ ହେଇଗଲାଣି।
ହଁ।
ଯେ ପର୍ଯ୍ୟନ୍ତ ଏ ଗାଡ଼ି ଠିକ୍ ହେଇନି, ଆମେ ୟାକୁ ଧକ୍କା ଦେଇ ସେ ବୁଦ ଆଡ଼କୁ ନେଇଯିବା।
ହଁ, ତମେ ଦି ଜଣ ଧକ୍କା ଲଗାଅ।
ଠିକ ଅଛି, ଲଗାଅ, ଧକ୍କା ଲଗାଅ।
ହଁ।
ଆରେ ତମେ ଧକ୍କା ଲଗାଅ ବା।
ମୁଁ?
ହଁ, ତମେ।
ଚାଲ।
ଚାଲ।
କୋଉଠି ଫସିଗଲି?
ଲଗା ଧକ୍କା ଲଗା, ଚାଲ। जोर लगा के हैसा, जोर लगा के हैसा, लगा जोर। हा।
ଆପଣ ଏଇଠି ଥାନ୍ତୁ। ଏ ତମେମାନେ ମୋ ସହିତ ଆସ। କେହି ବି ସୁଇଚ୍କୁ ହାତ ଲଗେଇବନି। ସବୁ ଝରକା କବାଟ ଖୋଲିଦିଅ। ମୁଁ ଭିତରକୁ ଯାଇ ଦେଖି ଆସୁଛି। ଆରେ, ଏ ପାଇପ୍ ତ କଟା ହେଇଛି। ଲାଗୁଛି କେହି ଜଣେ ଜାଣି ଶୁଣିକି ଘରେ ଗ୍ୟାସ୍ ଖୋଲି ଦେଇଛି।
ମାଉସୀ, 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 ଉଠନ୍ତୁ। ମାଉସୀ, ଉଠନ୍ତୁ। ମାଉସୀ। ଅପୁ, ପୁଅ ଅପୁ, ଉଠୁ ବାବା, ବାବା ଉଠୁ, ହୋସକୁ ଆସ ବାପା। ଅପୁ ଉଠିଯା, ଉଠିଯା ଅପୁ। ଇନ୍ସପେକ୍ଟର ସାର୍, ଏ ଦି ଜଣ ବୋଧେ ବେହୋସ ହୋଇଯାଇଛନ୍ତି।
ନର୍ଭ ତ ଚାଲିଛି, ଲାଗୁଛି ବଞ୍ଚିଛି।
ହଁ,
ତମେ ଆମ୍ବୁଲାନ୍ସକୁ ଫୋନ୍ କର ଜଲ୍ଦି।
ମୁଁ ଯାଉଛି। ହ୍ୟାଲୋ, ହଁ ହସ୍ପିଟାଲ ଆଜ୍ଞା, ଏଠି ଏମର୍ଜେନ୍ସି ଅଛି। ଗ୍ୟାସ୍ ଲିକ୍ ହେଇଥିବା କାରଣରୁ କିଛି ଲୋକ ବେହୋସ ହୋଇଯାଇଛନ୍ତି, ବହୁତ ସିରିୟସ୍ ଅଛି ଆଜ୍ଞା। ଟିକେ ଆମ୍ବୁଲାନ୍ସ ପଠାଇ ପାରିବେ ଆଜ୍ଞା? ପ୍ଲିଜ୍ ଜଲ୍ଦି ପଠାନ୍ତୁ। ଆପଣ ଠିକଣା ନୋଟ୍ କରନ୍ତୁ, ଘର ନମ୍ବର 322 D22, Yes. ହଁ ଆଜ୍ଞା, ରୋଡ଼ ନମ୍ବର 6, ରୋଡ଼ ନମ୍ବର 6, Chandpura, CHANDPURA। Hello, Chandpura ଲେଖିଲେ ତ? ହଁ ଆଜ୍ଞା, ଆପଣ ଟିକେ ଜଲ୍ଦି ଆସନ୍ତୁ please. Okay sir, thank you.
ତମେ ଘରର କୋଣ ଅନୁକୋଣ ଦେଖିନିଅ, ଦେଖ ଆଉ କେହି କୋଉଠି ବେହୋସ ହେଇନାହାନ୍ତି ତ।
ଠିକ ଅଛି ସାର୍। ଇଏ ତ ଖାଲି ଅଛି, ଏଠି ତ କେହି ବି ନାହାନ୍ତି ସାର୍, ଏଠି ତ କେହି ବି ନାହାନ୍ତି।
ଏଠି ତ କେହି ନାହାନ୍ତି ସାର୍।
ହଁ।
ଆଚ୍ଛା, ଲାଗୁଛି ଘରେ ଦି ଜଣ ଥିଲେ।
ନାଇଁ, ହେଲେ ଗୀତା କୁଆଡ଼େ ଗଲା?
କୋଉ ଗୀତା?
ଗୀତା ବିଶ୍ୱାସ, ଆଙ୍କର ବଡ଼ ଝିଅ। ସେ କାଲି ରାତିରେ ଆମେରିକାରୁ ଫେରିକି ହିଁ ଇଣ୍ଡିଆ ଆସିଥିଲା।
ଆଚ୍ଛା, ହଁ, ମୁଁ ଜାଣିଛି, ସେହି ଗୀତା ବିଶ୍ୱାସ ନା, ଯେ ଶକ୍ତିମାନଙ୍କର ନ୍ୟୁଜ୍ ଆଣି ଦିଅନ୍ତି?
ହଁ, ସେଇ ସେଇ। ତାକୁ ବି ଏଇଠି କୋଉଠି ବେହୋସ ହୋଇ ପଡ଼ିବାର ଥିଲା ନା।
ଆମେ ଏଠି ଭଲ ଭାବରେ ଦେଖିନେଇଛୁ ସାର୍, ଏଠି ଏ ଘରେ କେହି ବି ନାହାନ୍ତି।
ହଁ, ସିଏ ସକାଳୁ ସକାଳୁ କୁଆଡ଼େ ପଳେଇ ଯାଇଥିବ?
ହେଲେ ଗୋଟେ କଥା ଭଲ ହେଇଛି, ଏ ଘରେ ଗ୍ୟାସ୍ ଖେଳେଇ ହେଇଯାଇ ଗୋଟେ ବଡ଼ ବିପଦ ଟଳି ଯାଇଛି। ଯଦି ଆପଣ ଠିକ୍ ସମୟରେ ପହଞ୍ଚି ନଥାନ୍ତେ ତ ଏ ସମସ୍ତଙ୍କର ଜୀବନ ଚାଲି ଯାଇଥାନ୍ତା। ଏଇ ଆମ୍ବୁଲାନ୍ସ ଆସିଗଲା। କମନ୍ କମନ୍, ଜଲ୍ଦି ଆସ, ଜଲ୍ଦି। କମନ୍, ହାରି ଅପ୍। ହସ୍ପିଟାଲ ନେଇକି ଯାଅ। ଚାଲ, ତମେ ବି ଯାଅ।
ଇନ୍ସପେକ୍ଟର ବାବୁ, ଗୋଟେ କଥା ମୋର ବୁଝା ପଡୁନି। ଗୀତା ରାତିରେ ଇଣ୍ଡିଆ ପହଞ୍ଚିଲା, ହେଲେ ତା ବ୍ୟାଗ୍ ସକାଳ ଯାଏ ଏଇଠି କେମିତି କବାଟ ପାଖରେ ପଡ଼ିଛି? ତା ମାନେ କ'ଣ ଗୀତା ସକାଳୁ ସକାଳୁ ବ୍ୟାଗ୍ କବାଟ ପାଖରେ ଥୋଇକି କୁଆଡ଼େ ଚାଲି ଯାଇଛନ୍ତି?
ସେ ଘର ବାହାରକୁ ଯାଇଛନ୍ତି, ନିଜ ଇଚ୍ଛାରେ ନୁହେଁ, ବରଂ ଜବରଦସ୍ତି ନିଆଯାଇଛି।
ଜବରଦସ୍ତି? ତା ମାନେ କ'ଣ ସାର୍?
ମାନେ ଏ ଘରେ ଗ୍ୟାସ୍ ଆପେ ଆପେ ଖେଳିଯାଇନି, ବରଂ ଜାଣି ଶୁଣିକି ଗ୍ୟାସ୍ ସିଲିଣ୍ଡର ପାଇପ୍କୁ କଟାଯାଇଛି ଆଉ ଗ୍ୟାସ୍କୁ ଖେଳେଇ ଦିଆଯାଇଛି।
ଓ ମାଇ ଗଡ୍, ହେଲେ କିଏ ଏମିତି କ'ଣ ପାଇଁ କରିବ?
ଏଇଟା ହେଇଥାଇପାରେ ଏମାନେ ଗୀତାକୁ ଅପହରଣ କରିଥିବା ଲୋକକୁ ଦେଖିଥାଇପାରନ୍ତି, ଆଉ ଏମାନେ କାହାକୁ କିଛି ନ କହିବା ପାଇଁ ସେଥିପାଇଁ ସେମାନଙ୍କୁ ବେହୋସ କରିକି ଘରେ ଗ୍ୟାସ୍ ଖେଳେଇ ଦେଇଛନ୍ତି।
ରାଇଟ୍, ଯାହାଦ୍ୱାରା ଗୀତାର ଅପହରଣ ବିଷୟରେ କାହାକୁ ଜଣା ପଡ଼ିବନି ଆଉ ଏ ଦି ଜଣଙ୍କ ମୃତ୍ୟୁକୁ ଲୋକ ଦୁର୍ଘଟଣା ବୋଲି ଭାବିବେ। ହେଲେ ଏମିତି କରିଥିବା ଲୋକ କିଏ ହେଇଥିବ ଇନ୍ସପେକ୍ଟର ସାର୍?
ହେଲେ ଏବେ ଦି ଜଣଙ୍କୁ ହୋସ ଆସିଲା ପରେ ଜଣାପଡ଼ିବ ଯେ ସେମାନେ କିଏ ସେ।
ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। ଜୟକାଲ ଡକ୍ଟର ଧକ୍କା ଲଗାଉଛନ୍ତି, ଦି ଗ୍ରେଟ୍ ସାଇଣ୍ଟିଷ୍ଟ ଶୈତାନ ଧକ୍କା ଲଗାଉଛନ୍ତି। ଜୋର ଲଗା କେ ହେଇସା, ଆଉ ଜୋରରେ ଲଗାଅ, ଲଗାଅ ଜୋର, ଜୋର ଲଗା କେ ହେଇସା। ୱା ୱା ୱାଓ।
ଓ ଓ ଓ।
ନିଅ, ଆସିଗଲେ ଜଙ୍ଗଲକୁ। ଏବେ କ'ଣ କରିବା? ଇଏ ତ ମରିଯିବ ଲାଗିଲେ।
ଆରେ, ମତେ ତ ଲାଗୁନି ଯେ ଏ ଭ୍ୟାନ୍ ଠିକ୍ ହେଇପାରିବ, ମତେ ଲାଗୁନି। ବହୁତ ଭଲ ହେଲା ଆମେ ପୋଲିସ ବାଲାଙ୍କଠୁ ବଞ୍ଚିଗଲେ, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତେ।
ମା, ଅପୁ।
ଦେଖ, ଆମ ପାଖରେ ବେଶୀ ସମୟ ନାହିଁ। ମତେ ଲାଗୁଛି ଯେଉଁ ଲେଟର ଆମେ ଗଙ୍ଗାଧର ପାଖକୁ ପୋଷ୍ଟ କରିଥିଲୁ, ତାକୁ କିଛି ସମୟ ପରେ ମିଳିଯିବ। ଆଉ ଯଦି ସେ ସତୁ ସତ ଶକ୍ତିମାନ ହେଲା, ତାହେଲେ ତାକୁ ଖୋଜିବା ପାଇଁ ଆମକୁ ବେଶୀ ସମୟ ଲାଗିବନି। ହେଲେ ମୁଁ ଚାହୁଁନି ଯେ ଆମେ ଆମ ଖାସ୍ ଜାଗାରେ ପହଞ୍ଚିବା ଆଗରୁ ଶକ୍ତିମାନ ଆମ ବିଷୟରେ ଜାଣିନେଉ।
ହେଲେ ବିନା ଗାଡ଼ିରେ ଆମେ ଯିବା କୁଆଡ଼େ?
ଆମକୁ କିଛି ବି କରି ଆଉ ଗୋଟେ ଗାଡ଼ିର ବନ୍ଦୋବସ୍ତ କରିବାକୁ ପଡ଼ିବ।
ଆଉ ଗୋଟେ ଗାଡ଼ି ଏଇ ଜଙ୍ଗଲରେ ଉପରୁ ଗଳିବ କି?
ବେଶୀ ପ୍ରଶ୍ନ କରନି, ତମେ ଆସ ମୋ ସହିତ। ଆଉ ତମେ ଏଇଠି ରୁହ, ଦେଖ ଯେମିତି ଗୀତାର ହୋସ୍ ନ ଆସୁ। ଆସ।
ଠିକ ଅଛି। ଆରେ ଜଲ୍ଦି ଆସିବ, ଜଲ୍ଦି। ଏ ବାପା ମା ହେଇ, ମୁଁ ଆଗରୁ ଗୋଟେ ଛୋଟ ମୋଟ ଚୋରି କରିକି ଟିକେ ଜେଲ୍ ପଳାଉଥିଲି। ଲାଗୁଛି ୟା ସାଙ୍ଗରେ ଯଦି ରହିବି ନା, ତ ମର୍ଡର ଆଉ କିଡନାପ କେସ୍ରେ ମୋ ନାଁ ଲେଖା ହେଇଯିବ। ଜଣା ନାହିଁ କ'ଣ ଭାବିକି ମୁଁ ଆକୁ ପାର୍ଟନର ବନେଇଛି କେଜାଣି। ଝିଅ ବେହୋସ, ମୁଁ ଏକେଲା। ଚାଲ। ମ୍ୟାଡ଼ାମ ତ ଏପର୍ଯ୍ୟନ୍ତ ବେହୋସ ଅଛନ୍ତି। ଚାଲ, ଆମେ ବି ଟିକେ ଆରାମ କରିନବା।
ଶୁଣ ରୀତା।
ହଁ।
ଆମକୁ ଯେମିତି ହଉ ଗାଡ଼ିର ବନ୍ଦୋବସ୍ତ କରିବାକୁ ପଡ଼ିବ।
ହେଲେ କେମିତି?
ଏ ଦେଖ, ସାମ୍ନାରେ ଗାଡ଼ି ଆସୁଛି ନା?
ହଁ।
ତମେ ତାକୁ ଲିଫ୍ଟ ମାଗ।
ଓକେ।
ବାକି ମୁଁ ସମ୍ଭାଳି ନେବି।
ହଁ। ଆପଣ ମତେ ଟିକେ ଆଗକୁ ଲିଫ୍ଟ ଦେବେ?
ଆସନ୍ତୁ।
ଚାଲ, କମନ୍ ରୀତା, ଚାଲ।
ଆରେ ଆରେ, ତାକୁ ଟିକେ ସାଇଡରେ ତ ରଖ, ନହେଲେ କୋଉ ଗାଡ଼ି ତା ଉପରେ ଚଢେଇ ଦବ। ଆରେ ଆରେ, ତମେ ବୁଝୁନ କାହିଁକି? କୋଉ ଗାଡ଼ି ଚଢେଇ ଦବ ଆଉ ସେ ମରିଯିବ।
ଆରେ, ଏମିତି ଅଜଣା ଲୋକଙ୍କର ଜୀବନ ବଞ୍ଚେଇବା କିଛି ଦରକାର ନାହିଁ, ବୁଝିଲ? ମରିବ ଯଦି ମରିବାକୁ ଦିଅ।
ସେଠି ଦେଖ, ଗୀତା ପଳେଇ ଯାଉଛି।
ପାୱାର! କୁଆଡ଼େ ଯିବୁ ବଞ୍ଚିକି ମୋ ଠାରୁ ଗୀତା ବିଶ୍ୱାସ?
ମୁଁ କହିଥିଲି ନା, ଜୟକାଲର କବ୍ଜାରୁ କେବେ ବି ବଞ୍ଚିକି ଯାଇପାରିବୁନି। ବହୁତ ଦୌଡ଼ୁଥିଲୁ ନା ଗୀତା ବିଶ୍ୱାସ? ଏବେ ମୁଁ ଦେଖିବି ତୁ ଜୟକାଲ ଅଙ୍କଲ ଠାରୁ କେମିତି ବଞ୍ଚିକିରି ପଳେଇଯିବୁ।
ପୋଲିସର ସାଇରନ୍! ପୋଲିସ ଆଉ ନ ଆସିଯାଉ ଏଠିକି, ଆମକୁ ଧରିଦବ।
ଚାଲ, ଜଲ୍ଦି ବସ ଗାଡ଼ିରେ।
ଆରେ, ତମେ ଏପଟେ କୁଆଡେ ଯାଉଛ? ନବରଙ୍ଗୀ ତ ସେପଟେ ରହିଲା।
ଭୁଲି ଯାଅ ସେ ମୂର୍ଖକୁ।
କଣ କହୁଛ ତମେ? ଆମକୁ ତାଙ୍କୁ ସାଙ୍ଗରେ ନେଇକି ଯିବା ଦରକାର।
ଆମେ ଯଦି ସେପଟେ ଯିବା, ତାହେଲେ ପୋଲିସ ଆମକୁ ଧରି ପକେଇବ।
ମୁଁ ତା ବିନା ଜମା ଯିବିନି।
ତାହେଲେ ଠିକ ଅଛି, ଗାଡ଼ିରୁ ଓହ୍ଲେଇ ଯାଅ, ଓହ୍ଲେଇ ଯାଅ। ତମେ ଯଦି ତା ସହିତ ପୋଲିସ ପାଖରେ ପହଞ୍ଚିବାକୁ ଚାହୁଁଛ, ତାହେଲେ ଯାଅ। ଏମିତି ବି ନବରଙ୍ଗୀ ଏକା ଅଛି ଜଙ୍ଗଲ ଭିତରେ, ହେଇପାରେ ପୋଲିସର ନଜର ତାପରେ ପଡ଼ିବନି। ହେଲେ ଆମ ପାଇଁ ବହୁତ ଜରୁରୀ ଯେ ଆମେ ଜଲ୍ଦି ଯାଇକରି ନ୍ୟାସନାଲ ପାର୍କରେ ପହଞ୍ଚିବା ଦରକାର, କାହିଁକିନା ଆମକୁ ସେଠିକି ଯାଇ ଶକ୍ତିମାନ ବେଲୁନକୁ କବ୍ଜା କରିବାକୁ ପଡ଼ିବ। ବୁଝିପାରିଲ? ଶକ୍ତିମାନର ବେଲୁନ। ଆମ ଲକ୍ଷ୍ୟସ୍ଥଳ ଆସିଗଲା, ଚାଲ, ହେଲେ ସାବଧାନରେ।
ଆଗକୁ ଆସନ୍ତୁନି, ଏଇଠି ରହିଯାଆନ୍ତୁ। ଆପଣ ଏଠି କାହିଁ ଆସିଛନ୍ତି? ଏଠିକି ଆସିବା ମନା, ଯାଆନ୍ତୁ ଏଠୁ।
ଆରେ ଭାଇ, ଚାଲିଯିବୁ, ଚାଲିଯିବୁ। ଏ ଆମେ ଶକ୍ତିମାନର ଏତେ ବଡ଼ ବେଲୁନ ଦେଖିଲୁ ତ ଭାବିଲୁ ଯେ ପାଖରୁ ଟିକେ ଦେଖି ଆସିବୁ। ଯାହା ହଉ, ବହୁତ ସୁନ୍ଦର ବେଲୁନ ବନେଇଛନ୍ତି ଆପଣମାନେ। ଆରେ ଇଏ କ'ଣ? ଏଥର ତ କଣା ହେଇଛି।
ଆରେ ହଁ।
କୋଉଠି?
ଆରେ ସେଠି, ସେଠି, ସେଠି ଦେଖ।
କୋଉଠି? ମୋତେ ତ କିଛି ଦେଖାଯାଉନି।
ଆରେ ଟିକେ ଧ୍ୟାନ ଦେଇ ଦେଖ, ସେଠି, ସେଠି, ସେଠି ଦେଖ।
କାଇଁ, କୋଉଠି କିଛି ଦେଖାଯାଉନି।
ସେଇଠି, ସେଇଠି ଦେଖ।
କାଇଁ?
ସେଠି ଦେଖ, ସେଠି।
ଆରେ ଦେଖାଯାଉନି ମ୍ୟାଡାମ।
ସେଇଠି, ସେଇଠି ଦେଖ ନା, ସେଇଠି।
ସେଠି, ସେଠି, ସେଠି ଦେଖ, ସେଠି ଦେଖାଯାଉଛି। ୟାର କ'ଣ ହେଲା?
ହଁ, ଆରେ କ'ଣ ହେଲା?
ଚାଲ, ଗୀତାକୁ ନେଇ ଆସିବା।
ଚାଲ।
ପ୍ରସ୍ତୁତ ହୋଇଯା ରୀତା, ବେଲୁନ ଏବେ ଉଡ଼ିବାର ଅଛି। ସାବଧାନ ରୀତା, ସାବଧାନ ରେ।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान,